ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ନିଜ ଫୋନ୍ରେ ଥିବା ହ୍ୱାଟ୍ସଆପ୍ ପର୍ସନାଲ୍ ଚାଟ୍କୁ ଲକ୍ କରିପାରିବେ ବିନା କୌଣସି ଆପ୍ ଇନଷ୍ଟଲ୍ ନ କରି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ପ୍ଲେ ଷ୍ଟୋରକୁ ଯାଇ ସେଠି ଆପଣ ତାକୁ ଅପଡ଼େଟ୍ କରିନିଅନ୍ତୁ। ତ ଅପଡ଼େଟ୍ କରିସାରିଲା ପରେ ଏଇ ଅପସନ୍ଟି ଆପଣଙ୍କୁ ଶୋ କରିବ ଆପଣଙ୍କ ହ୍ୱାଟ୍ସଆପ୍ରେ। ତ ଚାଲନ୍ତୁ, ଏଠି ମୁଁ ମୋ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିସାରିଛି। ତ ଏଠି ମୁଁ ଆପଣଙ୍କୁ ଓପନ୍ କରିକି ଦେଖେଇବି କି ଆପଣଙ୍କ ହ୍ୱାଟ୍ସଆପ୍ରେ କେମିତି ନିଜ ପର୍ସନାଲ୍ ଚାଟ୍କୁ ଲକ୍ କରିପାରିବେ। ତ ଏଠି ପ୍ରଥମେ ଆପଣଙ୍କ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ତ ହ୍ୱାଟ୍ସଆପ୍କୁ ଓପନ୍ କରିସାରିଲା ପରେ ଆପଣଙ୍କର ଯାହା ବି ପର୍ସନାଲ୍ ଚାଟ୍ ରହିଛି, ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବା ଆପଣଙ୍କର ଏଠି ଉପରେ ନିଜର କଣ୍ଟାକ୍ଟ ନମ୍ବରଟି ଶୋ କରୁଥିବ। ତ ମୁଁ ଏଠି ନମ୍ବର ସେଭ୍ କରିନି, ତ ମୋର ଏଠି କଣ୍ଟାକ୍ଟ ନମ୍ବରଟି ଶୋ କରୁଛି। ତ ଆପଣ ସେ କଣ୍ଟାକ୍ଟ ନମ୍ବର ଉପରେ କ୍ଲିକ୍ କରିବେ। ତ କଣ୍ଟାକ୍ଟ ନମ୍ବର ଉପରେ କ୍ଲିକ୍ କଲା ପରେ ଦେଖିବା ତ ଆପଣଙ୍କୁ ତଳକୁ ଏଠି ସ୍କ୍ରୋଲ୍ ଡାଉନ୍ କରିବାକୁ ହେବ। ତ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଦେଖିବା ତ ଏଠି ଆପଣଙ୍କୁ ତିନୋଟି ଅପସନ୍ ଶୋ କରୁଥିବ। ତ ସେକେଣ୍ଡ ଅପସନ୍ ରହିଛି ଚାଟ୍ ଲକ୍। ତ ଆପଣ ଚାଟ୍ ଲକ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବା ତ ଏଠି "Lock this chat with fingerprint"। ତ ଆପଣ ଦେଖିପାରୁଥିବେ ଏଠି ଅଫ୍ ଅଛି, ତ ଆପଣ ଏହାକୁ ଅନ୍ କରିଦେବେ। ତ ଚାଲନ୍ତୁ, ଏଠି ମୁଁ ଅନ୍ କରିଦେଉଛି। ତ ସେ ଅପସନ୍କୁ ଅନ୍ କଲା ପରେ ଏଠି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ସେଟ୍ କରିବାକୁ କହିବ। ତ ଏଠି ଆପଣଙ୍କ ଫିଙ୍ଗର ପ୍ରିଣ୍ଟକୁ ସେଟ୍ କରିନେବେ। ତ ଫିଙ୍ଗର ପ୍ରିଣ୍ଟ ସେଟ୍ ହେଇସାରିଲା ପରେ ଦେଖିବା ତ ଏଠି "This chat is now lock"। ତ ଆପଣଙ୍କ ପର୍ସନାଲ୍ ଚାଟ୍ଟି ଲକ୍ ହେଇସାରିଛି। ତ ଏଠି ଆପଣ ଭ୍ୟୁ ଉପରେ କ୍ଲିକ୍ କରିକି ବି ତାକୁ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏବେ ଯେଉଁ ହ୍ୱାଟ୍ସଆପ୍ ଚାଟ୍କୁ ଲକ୍ କଲି, ତ ତାକୁ ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖେଇବି କି ହ୍ୱାଟ୍ସଆପ୍ରେ ଚାଟ୍ ଲକ୍ ହେଇଛି କି ନାହିଁ। ତ ଏଠି ମୁଁ ହ୍ୱାଟ୍ସଆପ୍କୁ ଏଠି ଓପନ୍ କରୁଛି। ତ ଏଠି ଦେଖିପାରୁଥିବେ, ମୋ ହ୍ୱାଟ୍ସଆପ୍ଟି ଓପନ୍ ହେଇସାରିଛି। ତ ଏଠି ମୁଁ ଯେଉଁ ଚାଟ୍କୁ ଲକ୍ କରିଥିଲି, ତ ସେଇ ଚାଟ୍ ଏଠି ହାଇଡ଼୍ ହେଇସାରିଛି। ତ ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ସେଇ ଚାଟ୍କୁ ଓପନ୍ କରିକି ଦେଖେଇବି। ତ ଏଠି ଦେଖିପାରୁଥିବେ, ଉପରେ ଗୋଟିଏ ଲକ୍ ଚାଟ୍ର ଅପସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେବାକୁ ହେବ। ତ ଆପଣଙ୍କ ଫିଙ୍ଗର ପ୍ରିଣ୍ଟକୁ ଏଠି ଦେଇଦେବେ। ତ ଫିଙ୍ଗର ପ୍ରିଣ୍ଟ ଦେଇସାରିଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କ ହ୍ୱାଟ୍ସଆପ୍ର ପର୍ସନାଲ୍ ଚାଟ୍ଟି ଓପନ୍ ହେଇଯିବ। ତ ଏଠି ଆପଣ ବହୁତ ସହଜରେ ଏଇ ପ୍ରୋସେସ୍କୁ ଫଲୋ କରି ଆପଣଙ୍କ ହ୍ୱାଟ୍ସଆପ୍ରେ ଥିବା ପର୍ସନାଲ୍ ଚାଟ୍କୁ ଲକ୍ କରିପାରିବେ ବିନା କୌଣସି ଆପ୍ ଇନଷ୍ଟଲ୍ ନ କରି। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।